ସାଙ୍ଗମାନେ, ଅଧିକ ଭଲ ପାଇବା ଦେବା ଖରାପ କାହାକୁ ବି। ଏବେ ଆମର ଟ୍ରେଡିଂର କ'ଣ ଚାଲିଛି କହିଲ? ଏ ଝିଅମାନଙ୍କୁ ଅଧିକ ଭଲ ପାଇଲେ ଝିଅମାନେ ହିଁ ଧୋକା ଦେଇଥାନ୍ତି। ତ ସେଇଟା ପୁରା ବିଲକୁଲ ଭୁଲ। ତମେମାନେ ଏରୁ ଜେଡ୍ ଯାହାକୁ ବି ଅଧିକ ଭଲ ପାଇବ, ସେ ତମ ସାଙ୍ଗରେ ଖେଳିବ, ତମ ଗାଣ୍ଡିଟା ମାରିବ। ବୁଝିପାରିଲ ନା କ'ଣ? ଇଏ ଭାଇ ପ୍ରକୃତିର ନିୟମ। ଏଥିରେ ତମେ କ'ଣ କରିବ, ମୁଁ କ'ଣ କରିବି? ଆରେ ଭାଇ, ଗୋଟେ ସାଧାରଣ କଥା ତମେ ଭାବିକି ଦେଖ। ଜଣେ 100 ଟଙ୍କା ଚାହୁଁଛି, ତାକୁ ଯଦି 500 ଟଙ୍କା ଦବ, ସେ ବାକି 400 ଟଙ୍କା କରିବ କ'ଣ? ନଷ୍ଟ ହିଁ କରିବ ନା। ତ ମୁଁ ଇଏ କଥା ସବୁ କଥାରେ କହୁଛି, ଖାଲି ପଇସା କଥାରେ କହୁନି। ତମେ ମାନେ କାହାକୁ ବି କୌଣସି ଜିନିଷ ଅଧିକ ଦବନି। ଅଧିକ ଯଦି ଦବ, ତାହେଲେ ପ୍ୟାଣ୍ଟ ଖୋଲିକି ରଖିଦିଅ, କାହିଁକିନା ପଛପଟ ତମ ନଷ୍ଟ ହବ ହିଁ ହବ। ବୁଝିପାରିଲ ନା କ'ଣ? ୟା ଦ୍ୱାରା କେହି କିଛି କରିପାରିବେନି, ୟା ଦ୍ୱାରା ଭଗବାନ ବି କିଛି କରିପାରିବେନି। ବୁଝିପାରିଲ ନା କ'ଣ? କାହିଁକିନା ଭଗବାନ ତମକୁ ବୁଦ୍ଧି ଦେଇଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଜୀବନରେ ଯଦି ହଇରାଣ ନ ପଡ଼ିବାକୁ ଚାହୁଁଛ, ତାହେଲେ କାହାକୁ କେବେ ବି କୌଣସି ଜିନିଷ ଅଧିକ ଦେବେନି। ବୁଝିପାରିଲେ ନା? ଅଧିକ ଯଦି ଦେବେ, ତାର ଭ୍ୟାଲୁ ସେ ଜାଣିପାରିବନି। ବୁଝିପାରିଲେ ନା କ'ଣ? ଯଦି ମୋ କଥା ଉପରେ ଅବିଶ୍ୱାସୀ ହେଉଛି, ତାହେଲେ ତମ ନିଜ ଉପରେ ସେ ଜିନିଷ ନେଇକି ଦେଖ, ତାପରେ ଅଟୋମେଟିକ୍ ଜାଣିପାରିବ। ଜୟ ଜଗନ୍ନାଥ।